ଏ 4 ମାସ ହେଇଗଲା, ଏ ସରକାର ଝୁଲିଲା ଭଳିଆ ଜଣାପଡୁଛି, ହଲୁନି ଆଦିକି। ଆଉ ଇଏ ଯାଇକି ସେଣ୍ଟରରେ ପଣତ କାନି ଝୁଲେଇବେ, ଲଜ୍ଜା ଲାଗୁନି? ଦକ୍ଷତା ଦେଖେଇବା ପାଇଁ ମୋ ବୋପା, ଆଉ ହବନି କିଓ? ଏଇ ରହିଗଲେ ବୋଧେ ଚିରଦିନ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଏଇ ସବୁ ଗୋଟେ ଡ୍ରାମା କରୁଛନ୍ତି। ଏଇ ଏକୁଟିଆ ମନ୍ତ୍ରୀ ହେଇଛନ୍ତି, ମୋ ବୋପା, ଆଉ କେହି ହେଇନଥାନ୍ତେ। ତାଙ୍କରି ପଣତ କାନି ଖାଲି ଝୁଲୁଛି ଚାରିଆଡ଼େ। ଆଉ କୌଣସି ମନ୍ତ୍ରୀ କୋଉ କେନ୍ଦ୍ରକୁ ଯାଉଥିଲେ, କେହି କିଛି କରୁଥିଲେ? ଏଇ ଖାଲି ଫେରି କାନ କନା ବୁଲଉଛନ୍ତି ଚାରିଆଡ଼େ। ଆଉ ଯାହା ତ ଦେବ ସୁଭଦ୍ରା ଯୋଜନା, 6 ମାସରେ ଦବ ଫେରେ 5000, ସେଥିରେ ଫେରେ ତମେ ଯାଉଛ ଅଲାଜୁକି ଭଳିଆ ସେଣ୍ଟରକୁ ପ୍ରହସନ କରିବା ପାଇଁ, ଡ୍ରାମା କରିବା ପାଇଁ, ଏମିତି ଦକ୍ଷତା ଦେଖେଇବା ପାଇଁ। ମୋ ବୋପା, ଆଉ ହବନି କିଓ? ଏଇ ରହିଗଲେ ବୋଧେ ଚିରଦିନ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଏଇ ସବୁ। ଆଏ ଦେଖିବ, ରାତି ପାଇଲା ବେଳକୁ ନଥବ ତମେ କୋଉଦିନ। ଏଇ ଦେଖ, ମାର୍ଚ୍ଚ ଭିତରେ ରାତି ପାଇଲା ବେଳକୁ ତମେ ନଥବ। ଯୋଉ ଭଳିଆ ଡଙ୍ଗା ଚଲଉଛ ରାଜ୍ୟ ଏଠି କିଛି ହେଲା ଭଳିଆ ଜଣାପଡୁଛି ଓଡ଼ିଶାରେ? ଏ 4 ମାସ ହେଇଗଲା, ଏ ସରକାର ଝୁଲିଲା ଭଳିଆ ଜଣାପଡୁଛି, ହଲୁନି ଆଦିକି। ଆଉ ଇଏ ଯାଇକି ସେଣ୍ଟରରେ ପଣତ କାନି ଝୁଲେଇବେ, ଲଜ୍ଜା ଲାଗୁନି?